ରାଜୀଙ୍ଗୀରେ 65 ଜଣ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ ଅସହାୟ ଲୋକମାନେ ଖଣ୍ଡେ ଶୀତବସ୍ତ୍ର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ କିଛି ବର୍ଷ ହେବ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଅସହାୟ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥାନ୍ତି। ବୁଧବାର ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଜୀଙ୍ଗଠାରେ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଆଡ଼କଟା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଣା ରଞ୍ଜିତ ସିଂ, ସାଂସଦଙ୍କ ଗଣିଆ ବ୍ଲକ କୋଅର୍ଡିନେଟର ଚନ୍ଦନ କୁମାର ଧଳ ଉପସ୍ଥିତ ରହି 65 ଜଣ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ବେହେରା ରାଜିଂ ଗ୍ରାମର ଗ୍ରାମବାସୀଙ୍କଠାରୁ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସାଂସଦ ଡକ୍ଟର ଅଚ୍ୟୁତା ସାମନ୍ତ ଓ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବିଭିନ୍ନ ଗ୍ରାମରୁ ଆସିଥିବା ମୋର ଗୁରୁଜନମାନେ, ମା ମାନେ, ବଡ଼ ଭାଇମାନେ, ଆପଣମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କ ଗହଣରେ ଏ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟି ଆୟୋଜନ କରାହେଇଛି। ଏହି ଅବସରରେ ମଞ୍ଚାସୀନ ଥିବା ଆପଣମାନଙ୍କର ପ୍ରିୟ ଅଧ୍ୟକ୍ଷ, ଏ ଅଞ୍ଚଳର ଜଣେ ବଡ଼ ଭାଇ, ସୁଖ ଦୁଃଖର ସାଥୀ, ପଞ୍ଚାୟତ ସମିତି ଗଣିଆର ଆମର ପ୍ରିୟ ଅଧ୍ୟକ୍ଷ ବଡ଼ ଭାଇ ଶେଷଦେବ ସ୍ୱାଇଁ ମହୋଦୟ, ମଞ୍ଚାସୀନ ଥିବା ଆଉ ଜଣେ ସମାଜ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ